ଥକି ଯାଇଛି, ମୁଁ ହାରିଯାଇଛି। ଝିଅକୁ ଭୁବନେଶ୍ୱର ପାଠ ପଢ଼େଇ ଡାକ୍ତର କରିବି ବୋଲି ପଶ୍ଚିମବଙ୍ଗରୁ ଛାଡ଼ିଥିଲି। ହେଲେ ଜାଣିନଥିଲି ସେଇ ଝିଅର ମୃତ ଶରୀର ନେବା ପାଇଁ ମୋତେ ଦିନେ ଓଡ଼ିଶା ଆସିବାକୁ ପଡ଼ିବ। ବାପାଙ୍କର କଥା କହୁ କହୁ ଶ୍ୱାସରୁଦ୍ଧ ହୋଇଯାଉଛି ଆଉ କହୁଛନ୍ତି, ମୁଁ କିଛି କହିପାରିବି ନାହିଁ, ମୋତେ କ୍ଷମା କରନ୍ତୁ।
मेरा बेटी हैंग हो गया IDSM hospital में।
क्या पढ़ रही?
BDS second year. तो सुसाइड किया है। हम कुछ नहीं बोल सकते। हम अभी तक नहीं, ये है, ये कैसे हुआ?
घर में कुछ झगड़ा हुआ था क्या?
आपके साथ बात कब किए?
और I am very very tired, please.
ରାଜଧାନୀରେ ଡାକ୍ତରୀ ଛାତ୍ରୀଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର ହୋଇଛି। ଛାତ୍ରୀଙ୍କ ନାଁ ହେଉଛି ମୋବିନ ଦାସ। ଘର ପଶ୍ଚିମବଙ୍ଗ। ଏକ ଘରୋଇ ମେଡିକାଲ କଲେଜରେ ଦନ୍ତ ବିଭାଗରେ ରହି ପାଠ ପଢ଼ୁଥିଲେ। ରହୁଥିବା ହଷ୍ଟେଲ ରୁମ୍ରେ କେହି ନଥିବା ବେଳେ ତାଙ୍କ ମୃତଦେହ ମିଳିଥିବା ସୂଚନା ମିଳିଛି। ତେବେ ଛାତ୍ରୀଙ୍କ ପରିବାର ଲୋକଙ୍କୁ ଭରତପୁର ପୋଲିସ ତରଫରୁ ଅବଗତ କରାଯିବା ପରେ ଆଜି ପୋଷ୍ଟମର୍ଟମ ପରେ ଡେଡ୍ ବଡି ହ୍ୟାଣ୍ଡଓଭର କରାଯାଇଛି। ତେବେ ପରିବାର ଲୋକ ଏ ଘଟଣା ଶୁଣିବା ପରେ ସ୍ତବ୍ଧ ହୋଇଯାଇଛନ୍ତି।
कुछ तो मालूम नहीं है। इधर तो बोला जे कुछ एक फ़ोन था, माने 10 मिनट पहले एक फ़ोन था, फ़ोन में की बात हुआ तो फ़ोन तो थाना में तो एक सीज कर दिया।
अच्छा, कुछ रैगिंग फैगिंग का बारे
नहीं, वो कुछ नहीं है।
फैमिली में लास्ट टाइम किसके साथ बात हुई?
मम्मी का साथ।
क्या बोल रहे थे?
मम्मी का नॉर्मल बात हुआ, वो उस समय उसका मालूम ही हुआ नहीं।
पढ़ाई के लेकर कुछ?
नहीं, पढ़े नहीं।
कोई बॉयफ्रेंड का?
ये तो मालूम नहीं है।
ତେବେ ଝିଅ କେଉଁ ପରିସ୍ଥିତିରେ କାହିଁକି ଏଭଳି ନିଷ୍ପତ୍ତି ନେଲା ତାହା ବାପା ମା ବୁଝିପାରୁନାହାନ୍ତି। ଏ ଖବର ବାପା ମାଙ୍କୁ ଭିତରୁ ଦୋହଲାଇ ଦେଇଛି। କିଭଳି ଯେ ସେମାନେ ପ୍ରତିକ୍ରିୟା ରଖିବେ, କ'ଣ ଯେ କହିବେ ଏବଂ ଏସବୁ କିଭଳି ହେଇଗଲା ତାହା କେହି ବି ଜାଣିପାରୁନାହାନ୍ତି। ତେବେ ଘଟଣାରେ ପୋଲିସର ଅନୁସନ୍ଧାନ ହିଁ କିଛି ଏ ଦିଗରେ ଆଲୋକପାତ କରିପାରିବ। ତେବେ ପରିବାର ବର୍ତ୍ତମାନ ନିଜ ଝିଅର ମୃତ ଶରୀର ନେଇ ଫେରିଛନ୍ତି ପଶ୍ଚିମବଙ୍ଗ। ଝିଅର ସ୍ୱପ୍ନ ଅଧୁରା ରହିଯାଇଛି ଆଉ ବାପା ମାଙ୍କ ଆଖିରେ କେବଳ ଲୁହ ଆଉ ଲୁହ ହିଁ ରହିଯାଇଛି। ତେବେ ଅନ୍ୟପଟେ ରାଜଧାନୀରେ ବଢ଼ୁଛି ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟାର ଘଟଣାମାନ ଏବଂ ଯେଉଁଥିରୁ ଅଧିକ ଶିକ୍ଷାନୁଷ୍ଠାନମାନଙ୍କରେ ହିଁ ହେଉଛି। ତେବେ ୟା ପଛରେ ଦାୟୀ କିଏ? ଶୈକ୍ଷିକ ପରିବେଶ ନା ୟା ପଛରେ ରହିଛି ଛାତ୍ରଛାତ୍ରୀମାନଙ୍କର ଅନ୍ୟ କିଛି କାରଣ? ସାଙ୍ଗସାଥି ଭିତରେ ଏଭଳି ମାନସିକ ସ୍ଥିତି ହରାଇ ବସୁଛନ୍ତି ଛାତ୍ରଛାତ୍ରୀ, ଯାହା ଭୟଙ୍କର ହେବାରେ ଲାଗିଛି ଏଇ କିଛି ଦିନ ବା ଏଇ କିଛି ବର୍ଷ ହେବ। ତେବେ ଦେଖିବାକୁ ବାକି ରହିଲା କେବେ ପିଲାମାନେ ଏସବୁକୁ ଦେଖି ନିଜର ଜୀବନର ନିଷ୍ପତ୍ତି ଠିକ୍ ନେଇପାରୁଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.